ଅପରାଧିଙ୍କୁ ସାବାଡ଼ ପାଇଁ ଚାଲୁ ରହିବ ଜେଲ୍ ପରେଡ। ଜେଲରୁ ଫେରି ଦେଖାଇ ପାରିବେନି ଭାଇଗିରି। ରବିବାର ସକାଳୁ ଜେଲ୍ ଭିତରେ ଧାଡି ପହରା। କନଷ୍ଟେବଳ ନୁହେଁ, ଉପସ୍ଥିତ ରହିବେ ନୂଆ ଏସ୍ଆଇ ଓ ଥାନାଧିକାରୀ। ପୋଲିସ ମାନୁଆଲ ଅନୁଯାୟୀ ଯେଉଁ ଥାନାରେ ଚୋରି, ଲୁଟ୍, ଡକାୟତି, ହତ୍ୟା, ଦୁଷ୍କର୍ମ ଭଳି ଘଟଣାରେ ଅଭିଯୁକ୍ତ ଜେଲ୍ ଯାଇଥିବେ, ସେମାନଙ୍କ ଉପରେ ରହିବ ନଜର। ସେମାନେ କେଉଁ ଅଭିଯୁକ୍ତଙ୍କ ସହ ଅଧିକ ବନ୍ଧୁତା କରୁଛନ୍ତି, ମୁଲାକାତ ବେଳେ କାହାକୁ କାହାକୁ ଭେଟୁଛନ୍ତି, ସବୁର ଟିକିନିଖି ଯାଞ୍ଚ ହେବା କଥା। କିନ୍ତୁ ପୋଲିସ ଓ ଜେଲ୍ ବିଭାଗ ଭିତରେ ସମନ୍ୱୟ ଅଭାବରୁ କିଛି ବର୍ଷ ଧରି ଜେଲକୁ ଯାଉନଥିଲେ ପୋଲିସ କର୍ମଚାରୀ। ଫରୱାର୍ଡ କରିଦେଇ କୋର୍ଟରୁ କାମ ସାରି ଦେଉଥିଲେ। ଫଳରେ ବେଲ୍ରେ ଆସିବା ପରେ ବେଫିକର ଭାବେ କ୍ରାଇମ୍ ସିଣ୍ଡିକେଟ୍ ତିଆରି କରୁଥିଲେ ଅଭିଯୁକ୍ତ। କିନ୍ତୁ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ ପରେ ପୁଣି ଥରେ ଆରମ୍ଭ ହୋଇଛି ଜେଲ୍ ପ୍ୟାରେଡ୍। ନବନିଯୁକ୍ତ ସବ୍ ଇନ୍ସପେକ୍ଟର ଆଜି ଝାରପଡ଼ା ଜେଲକୁ ଯାଇ ପ୍ରପର୍ଟି ଅଫେଣ୍ଡରଙ୍କ ନଥିପତ୍ର ଯାଞ୍ଚ କରିଛନ୍ତି।
ଯେହେତୁ ଆମର କିଛି ନୂଆ ସବ୍ ଇନ୍ସପେକ୍ଟର ଆସିକି ଜଏନ୍ କରିଛନ୍ତି, ଆରାଉଣ୍ଡ 39, ତାଙ୍କର ଗୋଟେ ମାନେ ପ୍ରାକ୍ଟିକାଲ ନଲେଜ ପାଇଁ ତାଙ୍କୁ ଆମେ ଯେଉଁଟା ସଣ୍ଡେ କରାହୁଏ, ସେଇଟାକୁ ଆମେ ଟିକେ ସମସ୍ତଙ୍କୁ ନେଇକି ଆଜି କରିଥିଲୁ। ଏଇଟା ଲାଷ୍ଟ 7 ଡେଜ୍ର ଯେଉଁଟାର ମାନେ ଯେତିକି ଇନ୍ ହେଲା ଆଉ ଯେତେ ଆଉଟ୍ ହେଲେ, ଯେଉଁମାନେ ଇନ୍ ହେଲେ ତାଙ୍କର ମାନେ ଫିଜିକାଲ ତାଙ୍କୁ ଦେଖାଯାଏ, ଯେଉଁମାନେ ଜେଲ୍ ପ୍ୟାରେଡ଼୍ରେ ଭାଗ ନିଅନ୍ତି, ପ୍ଲସ୍ ଡକୁମେଣ୍ଟ ଭେରିଫାଏ ହୁଏ ଯେଉଁମାନେ ଆଉଟ୍ ହେଇଛନ୍ତି ଲାଷ୍ଟ ଡେରେ।
ଯଦି ପିରିୟଡ଼ିକାଲି ଜେଲ୍ ମାନୁଆଲ୍ ଅନୁସାରେ ଆଉ ପୋଲିସ ମାନୁଆଲ୍ ଅନୁସାରେ ସେମାନେ ଯାଇକି ୱିକଲି ଥରେ ଭିଜିଟ୍ କରନ୍ତେ ଜେଲ୍, ତାହେଲେ କେଉଁ ଆକ୍ୟୁଜ୍ କେତେବେଳେ ଫରୱାର୍ଡ଼ ହେଲା, କେବେ ରିଲିଜ୍ ହେଲା, କେତେ ଦିନ ରହିଲା, ତା'ର ଷ୍ଟାଟସ୍ କ'ଣ, ସେ ବାହାରିଲା ପରେ ବି କ'ଣ କରୁଛି, ଏଗୁଡ଼ାକ ସବୁ ପ୍ରତ୍ୟେକ ମାନେ police, local police plus jail authority ଏମାନେ ୱାଚ୍ ରଖିବା କଥା।
ଜେଲ୍ ପରେଡର ନିୟମ ଅନୁଯାୟୀ ପ୍ରତ୍ୟେକ ରବିବାର ସମସ୍ତ ଥାନାର ଥାନାଧିକାରୀ ଜେଲ୍ ଯିବେ। ସକାଳ 7:30 ସୁଦ୍ଧା ରେଜିଷ୍ଟର ଯାଞ୍ଚ କରାଯିବ। 8ଟା ବେଳକୁ ଧାଡ଼ି ଧାଡ଼ି କରି ଅଭିଯୁକ୍ତଙ୍କୁ ଛିଡ଼ା କରି ସେମାନଙ୍କ ସମ୍ପର୍କରେ ତଥ୍ୟ ନିଆଯିବ। ଅପରାଧୀ ଜଣଙ୍କ ଦେଖିବାକୁ କେମିତି, କେତେ ମାମଲାରେ ସମ୍ପୃକ୍ତ, ଘଟାଇଥିବା ଅପରାଧର ତରିକା କ'ଣ, ସବୁର ତର୍ଜମା ହେବ। ଫଳରେ ଜାମିନରେ ଆସିବା ପରେ ଅଭିଯୁକ୍ତଙ୍କ ଗତିବିଧି ଉପରେ ସମସ୍ତ ଥାନାର ନଜର ରହିପାରିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ସୁବିଧା ମିଳିବ, ତାଙ୍କୁ ଫିଜିକାଲି ଦେଖିଲେ ଜାଣିହେବ। ଧରନ୍ତୁ ଆମେ ଯେଉଁମାନେ ଅଫିସର ନୂଆ ଆସିଛନ୍ତି ଭୁବନେଶ୍ୱର, ଯେଉଁମାନେ ପ୍ରପର୍ଟି ଅଫେଣ୍ଡର ଯେଉଁମାନେ ଆଗରୁ ଅଛନ୍ତି, ଯେଉଁମାନଙ୍କ ନାଁରେ ବ୍ୟାକଗ୍ରାଉଣ୍ଡ ଅଛି ପ୍ରପର୍ଟି ଅଫେନ୍ସର, ତାଙ୍କୁ ଫିଜିକାଲି ଚିହ୍ନି ନାହାନ୍ତି। ଓନ୍ଲି ଆମ ପାଖରେ ଡକୁମେଣ୍ଟ ଅଛି, କିନ୍ତୁ ଫିଜିକାଲି ତାଙ୍କୁ ଦେଖିଲେ ତାଙ୍କର ଧରନ୍ତୁ ମାର୍କେଟରେ କେତେବେଳେ ଯାଉଛନ୍ତି, କେଉଁଠି ପେଟ୍ରୋଲିଂରେ ଯାଉଛନ୍ତି, ମିନିମମ୍ ଜାଣିପାରିବେ ଯେ ଏମାନେ ପ୍ରିଭିୟସଲି ଏମାନେ ଆମ କେସ୍ରେ ଟ୍ୟାଗ୍ ଅଛନ୍ତି କି ଆମ କେସ୍ରେ ଆଗରୁ କେବେ ଫରୱାର୍ଡ଼ ହେଇଛନ୍ତି।
କେବଳ ଜେଲ୍ ପରେଡ ନୁହେଁ, ଯଦି ପୂର୍ବରୁ ପ୍ରଚଳିତ ଥିବା ଗ୍ରାମରକ୍ଷୀ ପରେଡ ବ୍ୟବସ୍ଥା ମଧ୍ୟ ପ୍ରଚଳିତ ହୁଏ, ତେବେ ଗ୍ରାମାଞ୍ଚଳରେ ମଧ୍ୟ ଅପରାଧୀଙ୍କ ଉପରେ ଲଗାମ ଲାଗିପାରିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।